ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ବ୍ଲକ ଜାଗୁଳାଇ ହାଇସ୍କୁଲ କୋତପୁରର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାଳନ୍ଦୀ ଚରଣ ଜେନାଙ୍କ ଶୋକ ସଭା ଜାଗୁଳାଇ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶିକ୍ଷାବିତ୍ ଭାଗବତ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ବହୁମୁଖୀ ପ୍ରତିଭା, ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ ଏବଂ ଅଞ୍ଚଳବାସୀଙ୍କ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବେ। ସଭାରେ ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ରାୟ, ଶୈଳେନ୍ଦ୍ରୀ ଜେନା, ପ୍ରଫୁଲ୍ଲ କୁମାର ଜେନା, ପ୍ରସନ୍ନ କୁମାର ସାହୁ, ଅମିୟ କୁମାର ପରିଡ଼ା, ସୁଭ୍ରଜିତ ସାମଲ, ଦେବାଶିଷ ବିଶ୍ୱାଳ, ଦୁଷ୍ମନ୍ତ ଜେନା, ଅରବିନ୍ଦ ଦାସ, ସନ୍ତୋଷ କୁମାର ସ୍ୱାଇଁ, ନିଗମାନନ୍ଦ ଦାସ, ଅଜିତ ଭାରତ, ପ୍ରସନ୍ନ ମହାଳିକ, ବିବେକାନନ୍ଦ ରାୟ ଓ ଓଝା ସମ୍ପାଦକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ନୀରବ ପ୍ରାର୍ଥନା ସହ ଫଟୋଚିତ୍ରରେ ମାଲ୍ୟାର୍ପଣ ଦେଇ ଶୁଭାସୁମନ ଅର୍ପଣ କରାଯାଇଥିଲା। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।